ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ବାର ସଣ୍ଡେ, ଆଉ ମଝିରେ ମଝିରେ ମନେ ବି ପଡ଼ୁନି କ'ଣ। ଆଉ ଦେଖନ୍ତୁ, ମୁଁ ଏବେ ଶୋଇକି ଉଠିଲି, ତ ଏବେ ପୋଛା ମାରିଦେଉଛି ଚାରିଆଡ଼େ, ତାପରେ ଘର ଝାଡ଼ୁ କରିନେବି। ଏବେ ଇଭିନିଂ ସମୟ ଦେଖନ୍ତୁ, 4:30 ହେଇଛି। ଦେଖିଲେ, 4:30 ହେଇଛି। ତ ମୁଁ ଏବେ ପୋଛା ଟିକେ ତାନେ ପୋଛି ଦେଉଛି। ଆଜି ମର୍ଣ୍ଣିଂରେ ପୋଛି ନଥିଲି ନା, ତା ଜିନିଷ ଯେଉଁ ଇଏ ମେସିନ୍ ଫେସିନ୍ ପୋଛି ନଥିଲି, ଆଉ କୁଲର୍ ଟିପୟ ହେରିକା ପୋଛି ନଥିଲି, ତ ପୋଛି ଦେଉଛି। ତ ଏମିତି ପୋଛି ନେବି, ତାପରେ ମୁଁ ଘର ଝାଡ଼ୁ କରିନେବି। ଏମିତି ସବୁ ପୋଛା ନ ଲଗେଇଲେ ମୋତେ ଜମା ବି ଭଲ ଲାଗେନି, ସେଥିପାଇଁ ପୋଛା ଲଗେଇ ଦେଉଛି। ତ ପୋଛା ପୋଛି କଲା ପରେ ମୁଁ ଘର ଝାଡ଼ୁ କରିନେବି। ତ ଏମିତି ସବୁ ଚାଲିଛି ମୋର କାମ। ଆଉ ଆପଣମାନେ ଆଜି ସଣ୍ଡେରେ କ'ଣ କଲେ? ଆଜି ତ ଆମର ଚିକେନ୍ ହେଇଥିଲା। ଆଉ ମୁଁ ଆଜି ଦିନସାରା ବ୍ଲଗ୍ କରିପାରିନି, ତ ଇଭିନିଂରୁ ମୋ ବ୍ଲଗ୍ ଆରମ୍ଭ ହେଉଛି। ତ ଭାବୁଛି କେତେବେଳେ ପୋଷ୍ଟ କରିବି ତ ମୁଁ ଜାଣିନି, ଭାବୁଛି ଆଜି ପୋଷ୍ଟ କରିଦେବି। ବେଶୀ ବଡ଼ ବ୍ଲଗ୍ ଆଜି ଯିବନି, ଛୋଟ ହିଁ ଯିବ, କାହିଁକିନା ବ୍ଲଗ୍ ତ ଜମା ବି ଆରମ୍ଭ କରିନଥିଲି, ଏବେ ହିଁ ଆରମ୍ଭ କଲି। ଆଉ କେତେ ଡେରି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରୁଛି ଆପଣମାନେ ଦେଖନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ମୋ ଝିଅ ମାସ୍କ ଏମିତି ଏଠି ସେଠି ପକେଇଛି, ତ ମୁଁ ତାକୁ ସାଇଜ୍ କରିକିନା ରଖୁଛି। ଆଉ ପିଲାମାନେ ପକେଇବେ, ମା ମାନେ ରଖିବେ, ଇଏ ତ ସବୁ। ଆଉ ଦେଖନ୍ତୁ, ଝିଅ ଗୋଟେ ମଜା କ'ଣ ରିମୋଟ୍ ପିନ୍ଧିଛି ପ୍ୟାଣ୍ଟ। ଦେଖନ୍ତୁ, ହସିବେ ନା କ'ଣ କରିବେ କୁହନ୍ତୁ? ଏଇ ପିଲାମାନଙ୍କୁ କ'ଣ କରିବେ? ଦେଖନ୍ତୁ, ଗୋଟେ ପିଲା ଯେତେ ସେ କ୍ଲେଚର ଫ୍ଲେଚର କାଢ଼ିଛି, କ୍ଲେଚ ଦେଖନ୍ତୁ। କ'ଣ କରିବି, ଏସବୁକୁ ରଖିବା ଏଇନା ଘଣ୍ଟେ ଲାଗିଯିବ ମୋତେ ତ, ଫିଲହାଲ ଘଣ୍ଟେ ଲାଗିଯିବ। ଆଉ କ'ଣ କରିବି, ଘର ଝାଡ଼ୁ କରିବୁ କେମିତି କ'ଣ କୁହନ୍ତୁ? ଏସବୁ ଜିନିଷ ଥିଲେ ମୋତେ ଜମା ବି ଘର ଝାଡ଼ୁ କରିବା ପାଇଁ ଇଚ୍ଛା ହେବନି। ତ ଏସବୁ ସାଇଜ୍ କରିକି ରଖିବି, ତାପରେ ଘର ଝାଡ଼ୁ। ଦେଖନ୍ତୁ, ମୋ ଦେହ ଖରାପ ହେଇଯାଇଥିଲା, ଗ୍ୟାସ୍ ବଟିକା କେତେ ସାରା ବଟିକା ଦେଖୁଛନ୍ତି। ଦେଖନ୍ତୁ କେତେ ବଟିକା ମୁଁ ଖାଉଛି। ଭଗବାନ ପ୍ରଭୁ, ଏ ବଟିକାରୁ କେବେ ମୁକ୍ତି କରିବୁ ମୋତେ? ତ ମୋ ମୁହଁ ଫେସ୍ ବି କେମିତି ହେଇଗଲାଣି ଦେଖନ୍ତୁ, ପୁରା ପାଟି ଫାଟି ଶୁଖି ଶୁଖାକି ଗଲାଣି, ପୁରା ବେଜାନ ହେଇଗଲିଣି। କ'ଣ କରିବା, ଦେହ ଭଲ ନ ରହିଲେ ଏମିତି ସବୁ ହୁଏ। ତ ଦେଖନ୍ତୁ, କପଡ଼ା ବି ଭାଙ୍ଗି ନେବି। ଚାଲନ୍ତୁ, କିଛି ସମୟ ଚାଲନ୍ତୁ, ଆଉ ଘର ଝାଡ଼ୁ କରିବି, ତ ଆପଣଙ୍କ ସହ ସେୟାର କରିଦେଉଛି। ଆଉ ଦେଖନ୍ତୁ, ମୁଁ ଗୋଟେ ନୂଆ ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖେଇଦେଲି। ଆଉ ନୂଆ ଜିନିଷ ପଡ଼ିଲେ ବହୁତ ହିଁ ଖୁସି ଲାଗେ, ତ ମୋତେ ବି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆଉ ସେଟା ପୁରୁଣାଟା କାଢ଼ିଦେଲି, ଏଇଟା ନୂଆଟା ହିଁ ପକେଇ ଦେଇଛି।
ଝାଡ଼ୁ ସରିଗଲା, ମୋ ହାତ ଧୋଇକି ବାସନ ମଜା ସରିଯାଇଛି, ତାକୁ ବାସନ ଗୁଡ଼ା ରଖିଦେଉଛି। ଆଜି ବେଶୀ ସଫା ନାହିଁ, ଖାଲି ଯେଉଁଟା ପିନ୍ଧିଥିଲି ସେଇଟା ସଫା ହେଇଛି। ତ ବାପା ଗଲେ ବାହାରକୁ, ତ ଏବେ ଚା ହେବନି। ଏବେ 5ଟା ହେଇଗଲାଣି। ଯାଉଛି ଗଛରେ ସବୁ ପାଣି ଦେଇଦେବି। ଗଛରେ ପାଣି ଦେବି, ୟାନି ମନି ପ୍ଲାଣ୍ଟ ଗୁଡ଼ା ଯେଉଁ ଲଗା ହେଇଛି ତାକୁ ସବୁ ପାଣି ଦେଇଦେବି, ତ ମୋର ଡ୍ୟୁଟି ସରିଯିବ। ଆଇରନ୍ ହେବ ସ୍କୁଲ ୟୁନିଫର୍ମଟା। ତ ଚାଲନ୍ତୁ ପାଣି ଦେବା ଗଛରେ। ଗଛରେ ପାଣି ଦେଲେ ମୋ କାମ ସରିବ, ଆଉ ଚା ପରେ କରିବି। ତ କେତେ କାମ, ଆପଣମାନେ ବିଶ୍ୱାସ କରିପାରିବେନି ଘରେ କେତେ କାମ। ଏଇ ବାଲ୍ଟିରେ ପାଣି ନେବା, ତ ଗଛରେ ଦେବା। ଏସବୁ କାମ। କାମ ସବୁ ଫିଲହାଲ ସରିଗଲାଣି ଆଉ ବାଲ୍ଟିକୁ ଯାଉଛି ରଖିଦେଉଛି। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ କାଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye, tata, take care.